ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ। ତାହେଲେ ଏହା ପୂର୍ବରୁ ଆମେ ତ୍ରିଭୁଜ ମଧ୍ୟରେ ତିନୋଟି ଲଙ୍କା ଚିତ୍ରକୁ ଅଭ୍ୟାସ କରିଥିଲୁ। ତ ଆଜି ଆମେ ନଡ଼ିଆ ଗଛ ଚିତ୍ରଟିକୁ ଅଭ୍ୟାସ କରିବା। ପ୍ରଥମେ ମୁଁ କଳାପଟାରେ କରିଦେଉଛି, ଠିକ୍ ସେହିପରି ଭାବେ ସମସ୍ତେ ମଧ୍ୟ ତାକୁ ନିଜ ନିଜ ଖାତାରେ ଅଭ୍ୟାସ କରିବେ। ପ୍ରଥମେ ଆମେ ରେଖାଚିତ୍ର କରିବା। ଠିକ୍ ଏହିପରି କଲା ପରେ ଏହିପରି ଭାବେ ଏଗୁଡ଼ିକୁ ଆମେ କରିଦେଲେ। ହେଲା ରେଖାଚିତ୍ର। ଏବେ ଏହି ରେଖାଚିତ୍ରରୁ ଆମେ ଚିତ୍ରଗୁଡ଼ିକୁ ବଡ଼ ବଡ଼ କରି କରିବା। ଏଗୁଡ଼ିକୁ ଆମେ ଯେତେ ବଡ଼ କରିବା ପାଇଁ ଚାହିଁବା, ସେତେ ବଡ଼ ହେଇପାରିବ। ଏପଟକୁ ଯଦି ବୁଲେଇକି କରିବା ପାଇଁ ଚାହିଁବା, ତାହେଲେ ଏପଟୁ ଏଟା ହେଇପାରିବ। ତାହେଲେ ଇଏ ହେଉଛି ରେଖାଚିତ୍ର। ଏଇ ଅନୁସାରେ ଆମେ ଏବେ ଚିତ୍ର ଗୁଡ଼ିକୁ କରିବା। ଏବେ ଏଗୁଡ଼ିକୁ ଡବଲ କରିଦେବା। ତାହେଲେ ଏବେ ଏ ରେଖାଚିତ୍ରରୁ ଆମେ ଚିତ୍ର ଗୁଡ଼ିକୁ ଏବେ ସମ୍ପୂର୍ଣ୍ଣ କରିବା। ତାପରେ ଆମେ ଶ୍ରେଣୀ ବି ଦେଇଦେବା। ଠିକ୍ ସେହିପରି ୟାକୁ ମଧ୍ୟ ଆମେ ଶ୍ରେଣୀ କରିଦେବା। ଏବେ ଏଗୁଡ଼ିକୁ ଆମେ ପତ୍ର ଗୁଡ଼ିକୁ ମଧ୍ୟ କରିବା। ପ୍ରଥମେ ହାଲକା ଭାବେ ଏପଟକୁ ଚଉଡ଼ା ଥାଏ, ଏପଟକୁ ସରୁ ଥାଏ, ତ ସେଇ ଅନୁସାରେ ଏଗୁଡ଼ିକୁ ଆମେ କରିବା। ଧୀରେ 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 ଏଗୁଡ଼ିକୁ ସରୁ ହେଇଯିବ। ଠିକ୍ ସେଇ ଅନୁସାରେ ଏପଟକୁ ମଧ୍ୟ କରିବା।
ଠିକ୍ ଏହିପରି ଭାବେ ଚିତ୍ରଟିକୁ ଏବେ ସମ୍ପୂର୍ଣ୍ଣ କରିବା। ଏବେ ଗୁଡ଼ିକୁ ଗାଢ଼ ଭାବେ ମଡ଼େଇବା। ଠିକ୍ ଏହିପରି ଆମେ ଚିତ୍ରଗୁଡ଼ିକୁ ଏବେ ସମ୍ପୂର୍ଣ୍ଣ କରିବା।
ତାହେଲେ ଠିକ୍ ଏହିପରି ଭାବେ ଆମେ ମଧ୍ୟ ନଡ଼ିଆ ଗଛ ଗୁଡ଼ିକୁ ନିଜ ନିଜ ଖାତାରେ ଅଭ୍ୟାସ କରି ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବା। ଧନ୍ୟବାଦ।